ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଗୁଜରାଟର ସୁରତରେ ଭୟାବହ ଅଗ୍ନିକାଣ୍ଡ। ସରଥାନା ଅଞ୍ଚଳରେ ଥିବା ଏକ କୋଚିଂ ସେଣ୍ଟରରେ ହଠାତ୍ ନିଆଁ ଲାଗିଯାଇ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଜୀବନ ବଞ୍ଚାଇବା ଭୟରେ ଚାରିମହଲା କୋଠା ଉପରୁ ଅନେକ ଛାତ୍ରଛାତ୍ରୀ ତଳକୁ ଡେଇଁ ପଡ଼ିଥିଲେ। ଏହି ଘଟଣାରେ 19 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 30ରୁ ଅଧିକ ଛାତ୍ର କୋଠା ଭିତରେ ଫସି ରହିଥିବାର କୁହାଯାଉଛି। ସେମାନଙ୍କୁ ଉଦ୍ଧାର କରିବା ଲାଗି ଅଗ୍ନିଶମ ବାହିନୀ କର୍ମଚାରୀମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ଗୁରୁତର ଅବସ୍ଥାରେ ଉଦ୍ଧାର 8 ଜଣଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ନିଆଁ ଲିଭାଯିବା କାର୍ଯ୍ୟରେ 18ଟି ଦମକଳ ନିୟୋଜିତ ହୋଇଛି। ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯେଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଗୁଜରାଟର ସୁରତରେ, ଭୟାବହ ଅଗ୍ନିକାଣ୍ଡ ନିଶ୍ଚିତ ଭାବରେ କହିପାରିବା, ଯେଉଁଥିରେ କି ଦେଖିବା କି 19 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଥିବାର ସୂଚନା ରହିଛି ଏବଂ ଏକାଧିକ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ କିଭଳି ଭାବରେ ଚାରିମହଲା ଉପରେ ନିଆଁ ଲାଗିଗଲା ଏବଂ ଜୀବନ ବଞ୍ଚାଇବା ଭୟରେ ଛାତ୍ରମାନେ କିଭଳି ତଳକୁ ଡେଇଁ ପଡ଼ିଲେ ଏବଂ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ଏବଂ 19 ଜଣଙ୍କର ଯେମିତି ଅପଡେଟ୍ ନ୍ୟୁଜ୍ ସାମ୍ନାକୁ ଆସୁଛି, 19 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବାର ସୂଚନା ରହିଛି। ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି। କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀମାନେ ଯେଭଳି ଭାବରେ ପାଠ ପଢୁଥିଲେ ଏବଂ ସେହି ସମୟରେ ହଠାତ୍ ନିଆଁ ଲାଗିଗଲା ଏବଂ ଜୀବନ ବଞ୍ଚାଇବା ଭୟରେ ଚାରିମହଲା ତଳକୁ ଖସି ପଡ଼ିଲେ ଛାତ୍ର। ଏବଂ ଏଥିରେ ଦେଖିବା କି 19 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଏବେ ବି କୁହାଯାଉଛି ଅନେକ ଛାତ୍ର ଏବେ ବି ସେଠାରେ ଫସି ରହିଥିବାର ସୂଚନା ରହିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 18ରେ ଦେଖିପାରୁଛନ୍ତି କିଭଳି ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଯେଉଁ ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା ରହିଛି ଏବଂ ଅନେକ ଛାତ୍ର ଆହତ ହୋଇଥିବାର ମଧ୍ୟ ସୂଚନା ରହିଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜୋରସୋର ଚାଲିଛି। ଅନ୍ୟପଟେ 18ଟି ଅଗ୍ନିଶମ ବାହିନୀ ନିୟୋଜିତ କରାଯାଇଛି ନିଆଁ ଲିଭା କାର୍ଯ୍ୟରେ ଏବଂ ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି ସେମାନଙ୍କୁ ମଧ୍ୟ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଉଛି। ତ ମୋଟାମୋଟି ଲୋକାରଣ୍ୟ ହୋଇପଡ଼ିଛି ସେଇ ଅଞ୍ଚଳ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଯୁଦ୍ଧକାଳୀନ ଭିତରେ କିଭଳି ଭାବରେ ସେଇ କୋଠା ବିଲ୍ଡିଂରୁ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ତାଙ୍କୁ ଉଦ୍ଧାର କରାଯାଉଛି ଏବଂ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଜୀବନ ବଞ୍ଚାଇବା ଭୟରେ ସେମାନେ ତଳକୁ ଡେଉଛନ୍ତି ଏବଂ ଗୋଟେ ପଟେ ନିଆଁ ଲାଗିଛି ଏବଂ ଅନ୍ୟପଟେ ଛାତ୍ର ଡେଉଛନ୍ତି ଛାତ୍ରମାନେ ଏବଂ ଏଥିରେ 19 ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା ରହିଛି ଏବଂ ଏକାଧିକ ଛାତ୍ର ଆହତ ହୋଇଥିବାର ମଧ୍ୟ ସୂଚନା ରହିଛି। 30ରୁ ଅଧିକ ଛାତ୍ର କୋଠା ଭିତରେ ଫସି ରହିଥିବାର କୁହାଯାଉଛି। ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେ ନେଇ ଅଗ୍ନିଶମ କର୍ମଚାରୀମାନେ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ ମଧ୍ୟ କରୁଛନ୍ତି। ଏହି ଘଟଣା ଦେଖିବା କି ଗୁଜରାଟର ମୁଖ୍ୟମନ୍ତ୍ରୀ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି। ଏଭଳି ଗୋଟେ ଯେଉଁ ଘଟଣା ଘଟିଲା ନିଶ୍ଚିତ ଭାବରେ ଅତି ଦୁଃଖଦାୟକ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୀର୍ତ୍ତେଶ ପଟେଲ ଅଛନ୍ତି। କୀର୍ତ୍ତେଶ, अपडेट क्या है अभी क्या?
हाँ बिल्कुल, जिस तरह के सूरत के सरथाना इलाके के कॉम्प्लेक्स में ट्यूशन क्लासेस के इसी में आग लगी थी, देखते ही देखते आग इतनी बढ़ गई कि क्लासेस में हुए बच्चे काफी बड़ी मात्रा में फंस चुके थे। हालांकि कितने बच्चे कॉम्प्लेक्स से जंप करके अपनी जान बचाने का प्रयास किया, उसमें 2 बच्चों की मौत हो गई है। जिस तरह से कॉम्प्लेक्स में आग लगी थी, उस आग के चलते 15 से ज्यादा बच्चे इसके अंदर बुरी तरह से जल गए। करीबन 15 बच्चों की मौत हो चुकी है। अब तक देखा जाए तो 17 बच्चों की मौत पूरे घटना में हुई। जिस तरह से आग लगी थी, जिसके चलते फायर की 20 से ज्यादा और पुलिस की 20 से ज्यादा गाड़ियां पहुंची। हालांकि पूरे इलाके में शोक का माहौल है। जिस तरह से जिनके बच्चे ये रहे उनके परिवार के लोग बड़ी संख्या में और जो जगह पे आग लगी वहां पहुंचे हैं। इसमें कह सकते हैं कि यहाँ पे अफरा तफरी का माहौल पैदा हुआ है। घटना के चलते गुजरात राज्य के मुख्यमंत्री ने मरने वाले परिवार को 4-4 लाख की सहायता की घोषणा की है। वैसे में देश के वड़ा प्रधान नरेंद्र मोदी ने ट्वीट करके इस मामले में दुख व्यक्त।
जी कीर्तेश जी, ये।
ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଯେଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଟିଭି ସ୍କ୍ରିନରେ ଆମେ ଆପଣଙ୍କୁ ଦେଖାଉଛୁ ଚିତ୍ର, ଯେଭଳି ଭାବରେ ଯୋଉ ବଡ଼ ଦୁର୍ଘଟଣା ଘଟିଛି ଗୁଜରାଟର ସୁରଟରେ ଏବଂ ଭୟାବହ ଅଗ୍ନିକାଣ୍ଡ ନିଶ୍ଚିତ ଭାବରେ କହିପାରିବା। कीर्तेश, हेलो जी, कीर्तेश जी, कितने लोग इंजर्ड हुए हैं, कितने लोग की मौत हुई है अभी तक?
हाँ बताइए। मैंने पहले ही कहा कि बिल्डिंग से कूदने से 2 बच्चों की मौत हुई है और जो आग में फंसे थे 10 से करीबन 15, कुल मिलाकर 17 बच्चों की पूरी घटना में अभी तक मौत हो चुकी है। मौत के चलते पूरे इलाके में शोक का माहौल है। हालांकि जिस तरह से पूरी घटना बने उसके चलते गुजरात के मुख्यमंत्री विजय भाई रूपाणी ने दुख व्यक्त करते हुए मरने वाले परिवार लोगों को 4-4 लाख की सहायता की घोषणा की है।
ओके, बहुत बहुत धन्यवाद कीर्तेश जी। ବର୍ତ୍ତମାନ ନ୍ୟୁଜ 18 ପ୍ରତିନିଧି ବର୍ତ୍ତମାନ ଗୁଜରାଟର ଯୋଡ଼ି ହୋଇଛନ୍ତି पंकज शर्मा ଅଛନ୍ତି। पंकज जी, वर्तमान अपडेट क्या है, अभी का अपडेट क्या है?
जी, मैं आपको बता दूं कि इस वक्त जो सूरत में अभी जो आग लगी है, तक्षशिला अपार्टमेंट है, वहां पे 40 से ज्यादा बच्चे थे जो कि ट्यूशन क्लासेस में आए थे अटेंड करने के लिए। लेकिन वहां पे जिस तरह से पुलिस की जानकारी में ये सामने आया कि जो एसी था उसमें टेक्निकल कुछ कमी पाई गई थी, तो वो एसी में ब्लास्ट हुआ और उसके बाद में आग लग गई। और ये आग इतनी भीषण और भयानक हो गई कि इसमें जो बच्चे थे वो तत्काल कहाँ जाना है ये डिसीजन नहीं ले पाए और जो वहां की जो गैलरी थी वहां से ही वो लोग कूद के नीचे गिरने लगे। इसमें कई बच्चों की मौत हो गई। 19 का आंकड़ा अभी सामने आया है। 15 से ज्यादा बच्चे हैं वो अभी अस्पताल में उनकी ट्रीटमेंट चल रही है। अभी कुमार कानाणी जो यहाँ के आरोग्य मंत्री है गुजरात के, वो भी वहां पर पहुंचे हुए हैं। सूरत के जो मेयर हैं वो भी यहाँ पर पहुंचे हुए हैं। घटना की बहुत दुखद बताई है। पीएम नरेंद्र मोदी ने भी ट्वीट करके इस घटना के बारे में बहुत ही दुख व्यक्त किया है और इस मामले में अब तपास होगी, क्योंकि सूरत के मेयर से हमारी जब बात हुई तो उन्होंने बताया था कि ये घटना है उसमें अगर एसएमसी की यानी सूरत म्युनिसिपल कॉर्पोरेशन की अगर जवाबदारी सामने आई, अगर उनकी वजह से, उनकी लापरवाही की वजह से अगर फायर सेफ्टी के जो साधन होने चाहिए वहां पे अगर वो नहीं लगाए थे और उसकी वजह से अगर ये आग लग गई है तो कॉर्पोरेशन का कोई भी अगर कर्मचारी इस पर लापरवाही बाहर आएगी जानकारी में तो उनके सामने भी एक्शन लिया जाएगा। और तक्षशिला अपार्टमेंट में जो ट्यूशन क्लासेस चला रहे थे उनके सामने भी कार्रवाई होगी, क्योंकि जब इतने बच्चे यहाँ आते हैं पढ़ने के लिए या ट्यूशन क्लासेस के लिए तो यहाँ पर फायर सेफ्टी के क्यों नहीं लगाई गई थी? जब इतनी बड़ी घटना हो गई आग लगने के बाद, तो भी वहां पर फायर सेफ्टी के साधन थे, तो फिर आग इतनी बढ़ कैसे गई और क्यों ऐसे 40 से ज्यादा बच्चे थे तो उनको ये निकाल नहीं पाए और इनको गैलरी से कूद के बाहर निकलना पड़ा? तो ये बहुत ही बड़ा वाकया बना है। अभी आला अधिकारी जो है वो वहां पर पहुंचे हुए हैं और अभी जानकारी।
ओके, बहुत बहुत धन्यवाद पंकज जी, बहुत बहुत धन्यवाद। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଏବଂ ଆମେ ଆପଣଙ୍କୁ ଦେଖାଉଛୁ ଏବଂ କିଭଳି ଭାବରେ ଗୁଜରାଟର ସୁରଟରେ ଅଗ୍ନିକାଣ୍ଡ ଘଟିଛି। କୋଚିଂ ସେଣ୍ଟରରେ 40 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ହଠାତ୍ ନିଆଁ ଲାଗିଗଲା ଏବଂ କୋଉ କାରଣରୁ ନିଆଁ ଲାଗିଛି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯେଭଳି ଭାବରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଯେଉଁମାନେ ଘରେ ଫସି ଯାଇଥିଲେ, ସେ ବିଲ୍ଡିଂରେ, ଚାରି ମହଲା ବିଲ୍ଡିଂରେ ଫସି ଯାଇଥିଲେ, ସେମାନଙ୍କୁ ସୁରକ୍ଷିତରେ ଉଦ୍ଧାର କରାଯାଉଛି। ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି ସେମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଟ୍ୱିଟ୍ କରିକି। ତା ସହିତ ଗୁଜରାଟ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ 4 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ଘୋଷଣା କରିଛନ୍ତି। 27 ତାରିଖରେ ଶପଥ ନେବେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭାବରେ ପଞ୍ଚମ ଇନିଂସ ଆରମ୍ଭ କରିବେ ବିଜେଡି ସୁପ୍ରିମୋ। ହେଲେ କ୍ୟାବିନେଟ୍ରେ କିଏ ହେବ ଇନ୍ ଏବଂ କିଏ ହେବ ଆଉଟ୍ ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମନ୍ତ୍ରୀ ହେବା ରେସ୍ରେ ଏବେ ଅନେକ ବିଧାୟକ। ହେଲେ ଦକ୍ଷତା, ଆନୁଗତ୍ୟ ଏବଂ ଅଭିଜ୍ଞତା ହେବ ମାପକାଠି। ସବୁ ଅଞ୍ଚଳରୁ ପ୍ରତିନିଧିତ୍ୱ ଏବଂ ମହିଳାଙ୍କୁ ଗୁରୁତ୍ୱ ଦେଇପାରନ୍ତି ନବୀନ।
ଆରମ୍ଭ ହେବ ନବୀନଙ୍କ ଫିଫ୍ଥ ଇନିଂସ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। 27 ତାରିଖରେ ହେବ ଶପଥ ଗ୍ରହଣ ଉତ୍ସବ। ନବୀନଙ୍କ ସହ ଶପଥ ନେବେ 21 ଜଣିଆ ମନ୍ତ୍ରିମଣ୍ଡଳ। ହେଲେ କାହା ଉପରେ ଭରସା କରିବେ ବିଜେଡି ସୁପ୍ରିମୋ? କିଏ ହେବ ଇନ୍ ଆଣ୍ଡ କିଏ ହେବ ଆଉଟ୍, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ନବୀନଙ୍କ ମନ୍ତ୍ରିମଣ୍ଡଳରେ ପୁରୀ ଜିଲ୍ଲାରୁ ସ୍ଥାନ ପାଇପାରନ୍ତି ସମୀର ଦାସ। ଖୋର୍ଦ୍ଧା ଜିଲ୍ଲାରୁ ଅଶୋକ ପଣ୍ଡା, ରାଜେନ୍ଦ୍ର ସାହୁ ଏବଂ ପ୍ରଶାନ୍ତ ଜଗଦେବ ହୋଇପାରନ୍ତି ମନ୍ତ୍ରୀ। ଜଗତସିଂହପୁର ଜିଲ୍ଲାରୁ ପ୍ରଶାନ୍ତ ମୁଦୁଲିଙ୍କୁ ମିଳିପାରେ ସ୍ଥାନ। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ମନ୍ତ୍ରୀ ହେବାରୁ ବଞ୍ଚିତ ହୋଇପାରନ୍ତି ବିଷ୍ଣୁ ଦାସ। କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛନ୍ତି ଅନେକ ଦାବିଦାର। ହେଲେ ରେସ୍ରେ ଅଛନ୍ତି ପ୍ରତାପ ଦେବ, ଶଶିଭୂଷଣ ବେହେରା ଓ ଅତନୁ ସବ୍ୟସାଚୀ। ଯାଜପୁର ଜିଲ୍ଲାରୁ ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ, ଏବଂ ପ୍ରୀତିରଞ୍ଜନ ଘଡ଼ାଇ ମନ୍ତ୍ରୀ ହେବା ସମ୍ଭାବନା ରହିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଶାରଦା ନାୟକ, ଝାରସୁଗୁଡ଼ା ଜିଲ୍ଲାରୁ ନବକିଶୋର ଦାସ, ବରଗଡ଼ ଜିଲ୍ଲାରୁ ସ୍ନେହାଙ୍ଗିନୀ ଛୁରିଆ ଓ ସୁଶାନ୍ତ ସିଂ, ଢେଙ୍କାନାଳ ଜିଲ୍ଲାରୁ ପ୍ରଫୁଲ୍ଲ ମଲ୍ଲିକ, କଳାହାଣ୍ଡି ଜିଲ୍ଲାରୁ ଭୂପିନ୍ଦର ସିଂ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ନବରଙ୍ଗପୁରରୁ ମନୋହର ରାନ୍ଧାରୀ, ଗଞ୍ଜାମ ଜିଲ୍ଲାରୁ ପ୍ରଦୀପ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ପାତ୍ର ଏବଂ ବିକ୍ରମ ଆରୁଖ, ବଲାଙ୍ଗୀର ଜିଲ୍ଲାରୁ ଟୁକୁନି ସାହୁ, ସୋନପୁର ଜିଲ୍ଲାରୁ ନିରଞ୍ଜନ ପୂଜାରୀ ଏବଂ ପଦ୍ମନାଭ ବେହେରାଙ୍କୁ ମିଳିପାରେ ମନ୍ତ୍ରୀ ପଦ।
ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ନିଷ୍ପତ୍ତି ନେବେ, ତାକୁ ହିଁ ସମସ୍ତ ଘଟଣାକୁ ସାଦରେ ଗ୍ରହଣ କରିବେ। ଏଥିରେ କେହି ଦାବିଦାର ନଥାନ୍ତି। ଆଶା ନିରାଶା ଠେଇ କିଛି କଥା ନାହିଁ। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ଆମେ ତାକୁ ନିଷ୍ଠାର ସହ କରିଛୁ ଏବଂ ଭବିଷ୍ୟତରେ ଦଳ ଯେଉଁ ଦାୟିତ୍ୱ ଦେବ, ତାକୁ ନିଷ୍ଠାର ସହ କରିବୁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ।
ପବ୍ଲିକ ଲାଇଫରେ କି ଯିଏ ଯେଉଁଠି ଅଛି, ସମସ୍ତଙ୍କର ଆଶା ଥାଏ। ଯିଏ ତାକୁ ନ ବା ମାନେ ମନା କରିବ, ସେ ହିପୋକ୍ରେଟ୍। ସନ୍ନ୍ୟାସୀ ସମସ୍ତେ ନୁହନ୍ତି। ତେଣୁ ପବ୍ଲିକ ଲାଇଫରେ ତାକୁ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଦରକାର। କିନ୍ତୁ ମୋତେ ବି ଯେତେବେଳେ ଯେଉଁ ଦାୟିତ୍ୱ ଦିଆଯାଇଛି, ମୁଁ ନିଷ୍ଠାର ସହିତ ନିର୍ବାହ କରିଛି।
ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା ଓ ସ୍ୱଚ୍ଛ ଭାବମୂର୍ତ୍ତି ହିଁ ରହିବ ମନ୍ତ୍ରୀ ପଦ ପାଇଁ ମାପକାଠି। ଉପକୂଳ ଓଡ଼ିଶା, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଉପଯୁକ୍ତ ନେତୃତ୍ୱକୁ ସମାନ୍ତରାଳ ଭାବେ ସାମଞ୍ଜସ୍ୟ ରକ୍ଷା କରି ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ନବୀନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ବିଜେଡି ମହିଳାଙ୍କୁ ଗୁରୁତ୍ୱ ଦେଉଥିବାରୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସେମାନଙ୍କ ପ୍ରତିନିଧିତ୍ୱ ରହିବା ସମ୍ଭାବନା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ କିଏ ମନ୍ତ୍ରୀ ହେବ, କିଏ ଶାସନ କରିବ, କିଏ କ'ଣ କରିବ, ସେ ନିଷ୍ପତ୍ତି କରିବେ। ସେଥିରେ ଆମର କିଛି କହିବାର ନାହିଁ।
ଆସନ୍ତା ସୋମବାର ଦିନ ଶପଥ ଗ୍ରହଣ ଉତ୍ସବ। ତେବେ କିଏ କେଉଁ ମନ୍ତ୍ରୀ ହେଉଛନ୍ତି ଏବଂ କାହାକୁ କ୍ୟାବିନେଟ୍ ପାହ୍ୟା ମିଳୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପତ୍ରକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗ୍ରହଣ କରିଛନ୍ତି। ନୂଆ ମନ୍ତ୍ରିମଣ୍ଡଳ ଗଠନ ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବାକୁ ନବୀନଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟପାଳ। ଆଶା ପରବର୍ତ୍ତୀ ଖବରକୁ। ଫିର୍ ଏକବାର ମୋଦି ସରକାର, ସତ ହୋଇଛି ବିଜେପିର ନାରା। ପୁଣି ସରକାର ଗଢ଼ିବାକୁ ଯାଉଛି ବିଜେପି। ସାରା ଦେଶରେ କାମ କରିଛି ମୋଦି ମ୍ୟାଜିକ୍। ଓଡ଼ିଶାରେ ଯେଉଁଠି ଯେଉଁଠି କ୍ୟାମ୍ପେନ୍ କରିଛନ୍ତି ନରେନ୍ଦ୍ର ମୋଦି, ସେଠାରୁ ବିଜୟୀ ହୋଇଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ। କେନ୍ଦ୍ରାପଡ଼ା କେବଳ ଏକମାତ୍ର ବ୍ୟତିକ୍ରମ।
ପୁଣି ଦେଶରେ ଚାଲିଲା ମୋଦି ମ୍ୟାଜିକ୍, ବାଦ୍ ପଡ଼ିଲାନି ଓଡ଼ିଶା। 2014ରେ ମାତ୍ର ଗୋଟିଏ ଲୋକସଭା ଆସନ ଜିତିଥିବା ବିଜେପି ଏଥର କବ୍ଜା କରିନେଇଛି 8ଟି ଆସନ। ଯେଉଁଠି ଯେଉଁଠି ମୋଦି ସଭା କରିଛନ୍ତି, ସେଠାରୁ ବିଜୟୀ ହୋଇଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ। କେବଳ କେନ୍ଦ୍ରାପଡ଼ାରେ ଘଟିଛି ବ୍ୟତିକ୍ରମ। ନିର୍ବାଚନ ତାରିଖ ଘୋଷଣା ପରେ ମୋଦି 5 ଥର ଓଡ଼ିଶା ଗସ୍ତରେ ଆସି 8ଟି ସଭା କରିଥିଲେ। ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ବାଲେଶ୍ୱର, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଓ ଝାରସୁଗୁଡ଼ାରେ ସଭା କରିଥିଲେ ପ୍ରଧାନମନ୍ତ୍ରୀ, ଯାହାର ପ୍ରଭାବ ଆସିଛି ସାମ୍ନାକୁ। ସୁନ୍ଦରଗଡ଼ରୁ ଜୁଏଲ, ବରଗଡ଼ରୁ ସୁରେଶ, ସମ୍ବଲପୁରରୁ ନିତେଶ, ବଲାଙ୍ଗୀରରୁ ସଙ୍ଗୀତା, କଳାହାଣ୍ଡିରୁ ବସନ୍ତ, ମୟୂରଭଞ୍ଜରୁ ବିଶ୍ୱେଶ୍ୱର, ବାଲେଶ୍ୱରରୁ ପ୍ରତାପ ଏବଂ ଭୁବନେଶ୍ୱରରୁ ବିଜୟୀ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏ ବିପୁଳ ବିଜୟ ପଛରେ ମୋଦି ଲହରୀ କଥାକୁ ସ୍ୱୀକାର କରିଛନ୍ତି ବିଜୟୀ ପ୍ରାର୍ଥୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗତ ଥର ଆମର ନେତା ଶ୍ରୀ ଜୁଏଲ ଓରାମ କେବଳ ଜିତିକି ଆସିଥିଲେ। ଏଥର 8 ଜଣ ଆମର ନେତା ଓଡ଼ିଶାରୁ ଜିତିକି ଆସିଛନ୍ତି ଲୋକସଭାକୁ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ସମର୍ଥନ ଜଣାଇବା ପାଇଁ।
ନିଶ୍ଚିତ ଭାବରେ ମୋଦିର ଲହର ରହିଛି। ଆଉ ଭୁବନେଶ୍ୱର ସେ ଆସିଥିଲେ, ଦେଖନ୍ତୁ ମୁଁ ଏଠି ଜିତି ପାରିଲି। ପୁରା କ୍ରେଡ଼ିଟ୍ ଦେବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କୁ, ତାଙ୍କର ବ୍ୟକ୍ତିତ୍ୱକୁ, ତାଙ୍କର କାର୍ଯ୍ୟଶୈଳୀକୁ ଆଉ ତାଙ୍କର ନେତୃତ୍ୱକୁ।
ଭାରତୀୟ ଜନତା ପାର୍ଟିର ପରିବାରଟାକୁ ଠିକ୍ ଠାକ୍ କଲି, ତାର ସ୍ୱାସ୍ଥ୍ୟକୁ ଠିକ୍ଠାକ୍ କଲି, ନାରାଜ ଥିବା କାର୍ଯ୍ୟକର୍ତ୍ତାକୁ ଘରୁ ବାହାର କଲି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଯୁବ କାର୍ଯ୍ୟକର୍ତ୍ତାମାନେ, ମହିଳା କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ନିର୍ବାଚନ ପ୍ରଚାର କଲେ, ଦିନ ରାତି ଏକ କଲେ, ମୋ ପାଇଁ ତ ଏଇଟା ଅଭୁଲା ସ୍ମୃତି।
ଲୋକସଭା କ୍ଷେତ୍ରରେ କାମ ଦେଇଛି ମୋଦି ମ୍ୟାଜିକ୍, କିନ୍ତୁ ବିଧାନସଭା କ୍ଷେତ୍ରରେ ଫିକା। ରାଜନୀତି ସମୀକ୍ଷକଙ୍କ ମତରେ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଥିବା ବେଳରୁ ଏହିସବୁ ସ୍ଥାନରେ ସଂଗଠନ ସୁଦୃଢ଼ ରହିଆସିଛି। ଏଥର ମୋଦିଙ୍କ ସଭା ଓ ରୋଡ୍ ଶୋ ଦଳର ସାଂସଦ ପ୍ରାର୍ଥୀଙ୍କ ପାଇଁ ହୋଇଥିଲା ପ୍ଲସ୍।
ଯେତେବେଳେ 2000ରୁ 2009 ପର୍ଯ୍ୟନ୍ତ ଯେଉଁ ନିର୍ବାଚନ ହେଉଥିଲା, 2000 2004ରେ ବିଜେଡ଼ି ଆଉ ବିଜେପିର ମେଣ୍ଟ ଥିଲା, ସେଇ ସବୁ ସିଟ୍ ଗୁଡ଼ାରେ ବିଜେପିର ପ୍ରଦର୍ଶନ ଭଲ ରହିଛି। ଯେଉଁଠି ତାଙ୍କର ସାଙ୍ଗଠନିକ ସ୍ଥିତି ମଜବୁତ ଅଛି, ସେଇଠି ମୋଦିଙ୍କର ଆସିବାର ଯେଉଁ ଇମ୍ପାକ୍ଟ ହେଇଛି, ଯେଉଁ ଲହର କଥା ଆପଣ କହୁଛନ୍ତି, ସେଇଟାକୁ ସେମାନେ ଭୋଟରେ ସେଇଟା ରୂପାନ୍ତରିତ ହେଇଛି।
ବିଜେପିର କହିବା କଥା, ମୋଦିଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଦେଶର ସୁରକ୍ଷା, ବିଗତ 5 ବର୍ଷରେ କେନ୍ଦ୍ରରେ ସ୍ଥିର ସରକାରର ସୁଦୂର ପ୍ରସାରୀ ପ୍ରଭାବ ଓଡ଼ିଶାବାସୀଙ୍କୁ କରିଛି ପ୍ରଭାବିତ। ବିଧାନସଭାରେ ଗତଥରଠାରୁ ଅଧିକ 13ଟି ଆସନ ମିଳିଛି ବିଜେପିକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମାନସ ମିଶ୍ର ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ଫଳାଫଳ ପରେ ସାମ୍ବାଦିକ ସମ୍ମିଳନୀ କରିଛି ରାଜ୍ୟ ବିଜେପି। ଓଡ଼ିଶାବାସୀ ବିଜେପିର 8 ଜଣ ସାଂସଦଙ୍କୁ ନିର୍ବାଚିତ କରିଥିବାରୁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛି ବିଜେପି। ଦଳ କହିଛି, ପ୍ରଥମ ଥର ପାଇଁ ବିଜେପିକୁ 1 କୋଟି ଲୋକଙ୍କ ସମର୍ଥନ ମିଳିଛି। ତେବେ ଓଡ଼ିଶାରେ ବିଜେପି ବିରୋଧୀ ଦଳର ଦାୟିତ୍ୱ ନେବ ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ଆମେ ସମସ୍ତେ ସହଯୋଗ କରିବୁ ବୋଲି ସେ କହିଛନ୍ତି।
ବିଗତ 5 ବର୍ଷ ଧରି ଏକ ସୁଦୃଢ଼ ସରକାରର ସୁଦୂର ପ୍ରସାରୀ ପ୍ରଭାବ ଓଡ଼ିଆ ଲୋକଙ୍କ ଉପରେ ପଡ଼ିଲା, ଯାହାର ଫଳସ୍ୱରୂପ ଭାରତୀୟ ଜନତା ପାର୍ଟି 1 କୋଟି ଜନ ଆଶୀର୍ବାଦ ମାନ୍ୟ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରହିଲା। ତ ଆର ଅର୍ଥ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ 1 କୋଟି ଲୋକଙ୍କର ଜନ ଆଶୀର୍ବାଦ ପାଇ ଆଜି 8ଟି ସାଂସଦ ଭାବରେ ସଂସଦକୁ ପଠାଇ ପାରିଛି।
କଂଗ୍ରେସକୁ ରେଜଲ୍ଟ ଝଟକା। କେନ୍ଦ୍ର ଏବଂ ରାଜ୍ୟରେ ଆସ୍ଥା ହରାଇଛି ହାତ। ଆଉ ଏବେ ଚାଲିଛି ପୋଷ୍ଟମର୍ଟମ। ନିର୍ବାଚନରେ ଦଳର ବିପର୍ଯ୍ୟୟ ପରେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରଚାର କମିଟି ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି ଭକ୍ତଚରଣ ଦାସ। ସେପଟେ ନିର୍ବାଚନରେ ଦୟନୀୟ ସ୍ଥିତି ପାଇଁ କଂଗ୍ରେସର ରଣନୀତିକୁ ଦାୟୀ କରିଛନ୍ତି ସମୀକ୍ଷକ।
ବିପର୍ଯ୍ୟୟ ନମ୍ବର 1, 2014 ସାଧାରଣ ନିର୍ବାଚନ। ବିପର୍ଯ୍ୟୟ ନମ୍ବର 2, 2017 ପଞ୍ଚାୟତ ନିର୍ବାଚନ। ବିପର୍ଯ୍ୟୟ ନମ୍ବର 3, 2019 ସାଧାରଣ ନିର୍ବାଚନ। ବିପର୍ଯ୍ୟୟ ଯେମିତି କଂଗ୍ରେସର ପିଛା ଛାଡ଼ୁନି। ପୁଣି ଥରେ ଲୋକଙ୍କ ବିଶ୍ୱାସ ଓ ଆସ୍ଥାକୁ ଜିତିପାରିନି କଂଗ୍ରେସ। ବିପର୍ଯ୍ୟୟ ଆସୁଥିବା ସୂଚନା ମିଳିବା ପରେ ନିର୍ବାଚନ ପୂର୍ବରୁ ବଦଳିଥିଲେ ରାଜ୍ୟର କଂଗ୍ରେସ ମୁଖିଆ। ନୂଆ ଷ୍ଟ୍ରାଟେଜି ନେଇ ମଇଦାନକୁ ଓହ୍ଲାଇଥିଲା ହାତ। ହେଲେ ନିର୍ବାଚନ ବେଳକୁ ଫିଟି ଯାଇଥିଲା ହାତ ମୁଠା। ପଦାରେ ପଡ଼ିଥିଲା ଗୋଷ୍ଠୀ କନ୍ଦଳ। ହାତ ଛାଡ଼ି ଶଙ୍ଖ କ୍ୟାମ୍ପକୁ ଯାଇଥିଲେ ବିଧାୟକ ନବ ଦାସ ଓ ଯୋଗେଶ ସିଂ ଏବଂ ପଦ୍ମ ଧରିଥିଲେ ପ୍ରକାଶ ବେହେରା। ନବ, ଯୋଗେଶ ଓ ପ୍ରକାଶ ହାତ ଛାଡ଼ିବା ପୂର୍ବରୁ ଟାଣୁଆ ନେତା ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡା ବି ବିଜେଡିରେ ଯୋଗ ଦେଇଥିଲେ। କହିବାକୁ ଗଲେ ବିଜୟ ପାଇଁ ରଣନୀତି କରିବା ପରିବର୍ତ୍ତେ ଗୋଷ୍ଠୀ କନ୍ଦଳ, ବୟାନବାଜିରେ ମାତିଥିଲେ କଂଗ୍ରେସ ନେତା। ଟିକେଟ ବଣ୍ଟନ ନେଇ ଉଠିଥିଲା ପ୍ରତିବାଦର ସ୍ୱର। ଫ୍ୟାମିଲି ଟିକେଟକୁ ନେଇ ଚାଲିଥିଲା ଟଣାଓଟରା। ବାଦବିବାଦ ମଧ୍ୟରେ ନିର୍ବାଚନ ଲଢ଼ିଥିଲା କଂଗ୍ରେସ। ଆଉ ରେଜଲ୍ଟ ବାହାରିବା ବେଳକୁ ପୁଣି ଥରେ ବିପର୍ଯ୍ୟୟ। ତେଣୁ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ଭକ୍ତଚରଣ ଦାସ ବି ପ୍ରଚାର କମିଟି ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି।
ଆମେ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇପାରିଲୁ ନାହିଁ କିମ୍ବା ମୋ ନେତୃତ୍ୱକୁ ଲୋକ ଗ୍ରହଣ କଲେ ନାହିଁ, ଯେଉଁଥିପାଇଁ କି କଂଗ୍ରେସର ଏ ବିପର୍ଯ୍ୟୟ ଓଡ଼ିଶାରେ ହେଇଛି। ମୁଁ ନିଜେ ହାରିଛି, ପ୍ଲସ୍ ଦଳ ବି ହାରିଛି। ଏ ନୈତିକ ଦୃଷ୍ଟିରୁ ମୁଁ ମୋର ଆଉ ସଭାପତି ପଦରୁ ମୁଁ ବିଦାୟ ନେବା ପାଇଁ ଆମର AICC ପ୍ରେସିଡେଣ୍ଟକୁ ଅଲରେଡ଼ି ଜଣାଇ ଦେଇଛି।
ନିରଞ୍ଜନ ବାବୁ ପିସିସି ସଭାପତି ଇସ୍ତଫା ଦେଇଛନ୍ତି, ସେଇଟା ସେ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, ଆମେ ତାରେ କିଛି କହିବାର ନାହିଁ। କିନ୍ତୁ 10ରେ 10ଟା ଷ୍ଟାଲୱାର୍ଡ ଅଛୁ, ଗୋଟେ ଗୋଟେ ପିଲର ଓଡ଼ିଶାର, ଗୋଟେ ଗୋଟେ ନରସିଂହ ମିଶ୍ର ଗୋଟେ ପିଲର, ଭାଲୁ ବାହିନୀପତି ଗୋଟେ ପିଲର, ସୁର ଭାଇ ଗୋଟେ ପିଲର।
ସେପଟେ କଂଗ୍ରେସର ବିପର୍ଯ୍ୟୟ ପାଇଁ ଦଳୀୟ ରଣନୀତିକୁ ଦାୟୀ କରିଛନ୍ତି ରାଜନୈତିକ ସମୀକ୍ଷକ। କେନ୍ଦ୍ରୀୟ ନେତାଙ୍କ ଫୋକସ୍ ଓଡ଼ିଶା ଉପରେ ନଥିଲା। ସରକାରଙ୍କ ବିଫଳତାକୁ ସଠିକ୍ ଭାବେ ଉପସ୍ଥାପନ କରିପାରିନଥିଲା କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ପ୍ରଚାର ପାଇଁ ଓଡ଼ିଶା ଆସିଥିଲେ ମଧ୍ୟ ରାହୁଲ ମାତ୍ର 3 ଥର ପ୍ରଚାର ପାଇଁ ଆସିଥିଲେ। ପ୍ରିୟଙ୍କା ଓଡ଼ିଶାକୁ ଆଦୌ ସମୟ ଦେଇନଥିଲେ। ନିର୍ବାଚନ ସମୟରେ କଂଗ୍ରେସର ପ୍ରଚାର ଭୁଶୁଡ଼ି ପଡ଼ିଥିଲା। ତେଣୁ ପ୍ରଦୀପ ମାଝୀଙ୍କ ପରି ନେତାଙ୍କୁ ମଧ୍ୟ ପରାଜିତ ହେବାକୁ ପଡ଼ିଲା ବୋଲି କହିଛନ୍ତି ସମୀକ୍ଷକ।
ଯେଉଁ ଦଳ ଦେଶର ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ ଭୂମିକା ନେଇଥିଲା, ସେ ଦଳ ସେ ପ୍ରସଙ୍ଗରେ ଡିଫେନ୍ସିଭ୍ ରହିଯାଉଛି। ତାଙ୍କର ନ୍ୟାସନାଲ୍ ନାରେଟିଭ୍ ରହିଲାନି। ଇଏ ନ୍ୟାୟ ଯାହା କହିଲେ ତାକୁ ମଧ୍ୟ ଲୋକ ନିକଟକୁ ନେଇପାରିଲେନି। କଂଗ୍ରେସର କ୍ୟାମ୍ପେନ୍ ଆପଣ ଦେଖିଥିବେ ଯେ ନିର୍ବାଚନରେ କୋଲାପ୍ସ କରିଗଲା, ଲୋକଙ୍କ ଆଗରେ ତାଙ୍କର କୌଣସି ବାର୍ତ୍ତା ରହିଲାନି। ତ ସେଇ ରେଜଲ୍ଟ ହେଇଛି।
2014ରେ ରାଜ୍ୟରେ କଂଗ୍ରେସ 16ଟି ବିଧାୟକ ଆସନ ପାଇଥିବା ବେଳେ ଏଥର ପାଇଛି ମାତ୍ର 9ଟି ସିଟ୍। ତେବେ ଗତଥର ଗୋଟିଏ ବି ସାଂସଦ ନଥିବା ବେଳେ ଏଥର କୋରାପୁଟ ଲୋକସଭା ଆସନ ଜିତିଛି କଂଗ୍ରେସ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।